ବିଜେଡି ଓ କଂଗ୍ରେସର ଜନସମ୍ପର୍କ ପଦଯାତ୍ରା ପରେ ମୟୂରଭଞ୍ଜ ପ୍ରାକ୍ତନ ସାଂସଦ ଇ ରାମଚନ୍ଦ୍ର ହାଁସଦାଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ଜିଲ୍ଲାବ୍ୟାପୀ ଜନସଚେତନ ପଦଯାତ୍ରା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଦିଗହରା ପାଲଟିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ। ବିଶୋଇ ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇ ଏହି ପଦଯାତ୍ରା ବନେଇକଳା ଓ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇଥିଲା। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଜନା ବିଷୟରେ ବ୍ୟାପକ ପ୍ରଚାର କରାଯାଇଥିବା ବେଳେ ଏବେ ଜନସଚେତନ ପଦଯାତ୍ରା ଆମ ରାଜ୍ୟର ଯୋଜନାକୁ ପଡ଼ୋଶୀ ରାଜ୍ୟର ଯୋଜନା ସହ ତୁଳନା କରି ଆମକୁ କିଭଳି ଅଳ୍ପରେ ସନ୍ତୁଷ୍ଟ କରିବାର ଚେଷ୍ଟା କରାଯାଉଛି ବୋଲି ତାହା ପୁସ୍ତିକା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ପାଇଁ ଡିଏମ୍ଏଫ୍ ଓ ଆମ୍ବାସିଡର କୋଟି କୋଟି ଟଙ୍କାକୁ ନିୟମ ବହିର୍ଭୂତ ଭାବରେ ରାଜ୍ୟ ଯୋଜନାରେ ଖର୍ଚ୍ଚ କରି କେବଳ ଶାସନ ଦଳର ଠିକାଦାରଙ୍କ ଦ୍ୱାରା ବିନା ଟେଣ୍ଡରରେ ଏହାକୁ ହରିଲୁଟ୍ କରାଯିବାର ଚେଷ୍ଟା କରାଯାଉଛି ବୋଲି ପଦଯାତ୍ରା ମାଧ୍ୟମରେ ସଚେତନ କରାଯାଇଥିଲା। ଏହି ପଦଯାତ୍ରାରେ ଦାଶରଥ ସୋରେନ, ଲିଙ୍ଗରାଜ କାଳନ୍ଦୀଙ୍କ ସମେତ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ଆଜି ମୁଁ ଆମ ମୟୂରଭଞ୍ଜର ପ୍ରାକ୍ତନ ସାଂସଦ ହିସାବରେ ମୟୂରଭଞ୍ଜ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତାକୁ ଅନୁଭବ କରିକି ବିଶୋଇ ବ୍ଲକର ଆମେ ତିନିଟା ପଞ୍ଚାୟତରୁ ପଦଯାତ୍ରା ଆରମ୍ଭ କରିଛୁ। ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମେ ମୟୂରଭଞ୍ଜବାସୀଙ୍କର ଯେଉଁ ହକ୍ ଅଧିକାର ଅଛି, ସେଇଟାକୁ ରାଜ୍ୟ ସରକାର କ୍ଷୁଣ୍ଣ କରୁଛନ୍ତି। ବିଶେଷ ଭାବରେ ଡିଏମ୍ଏଫ୍ କିମ୍ବା ଅମ୍ବାଟସି ଟଙ୍କାଟାକୁ ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁଟା ଖର୍ଚ୍ଚ କରିବାର ଅଧିକାର ଅଛି, ସେଥିରୁ ମଧ୍ୟ ତାଙ୍କୁ ମଧ୍ୟ ସେ ଅଧିକାର ଛଡ଼େଇ ନିଆହେଉଛି। ତେଣୁ ଆଜିକାର ଏଇ ଜନସଚେତନତା ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମର ମୟୂରଭଞ୍ଜବାସୀ ତାଙ୍କର ହକ୍ ଅଧିକାର ନେଇକି ତାଙ୍କୁ ସଚେତନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ କେମିତି ସେ ନିଜ ଅଧିକାର ପାଇଁ ତା ଲିଗାଲ ୱେରେ ହେଉ କିମ୍ବା ରାଜରାସ୍ତାରେ ହେଉ ଆନ୍ଦୋଳନ କରିବେ, ତା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବେ। ଏଇ ଅଳ୍ପ ଦିନ ହେଲା ବିଜେଡ଼ି ତରଫରୁ, ଶାସକ ଦଳ ତରଫରୁ ଆମର ଜନସମ୍ପର୍କ ପଦଯାତ୍ରା କରାହେଇଥିଲା। ସେଥିରେ ସେମାନେ କହିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯୋଜନା କରୁଛୁ, ତେଣୁ ଆଗାମୀ ଦିନରେ ଆମକୁ ମଧ୍ୟ ଭୋଟ ଦିଅ। କିନ୍ତୁ ଏଠିକାର ଯୋଜନା ଯଦି ଆମେ ପଡ଼ୋଶୀ ରାଜ୍ୟ ସହିତ ତୁଳନା କରିବା, ତାହେଲେ କେଉଁ ଯୋଜନାଟା ବି ଠିକ୍ ଯୋଜନା ଭଳିଆ ଲାଗେ ନାହିଁ। ଯିଏ ସରକାରରେ ଥାଏ, ସେ ତ ଯୋଜନା କରେ ଅବଶ୍ୟ, କିନ୍ତୁ ଆମେ ଯଦି ଦେଖିବା, ଭତ୍ତା ଏଠି ମାତ୍ର 500 ଟଙ୍କା ଦିଆହେଉଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ 1000 ଟଙ୍କା ଲେଖାଏଁ ଦିଆହେଉଛି। ତେଲେଙ୍ଗାନାରେ ସେଟାକୁ 2016 ଟଙ୍କା ଦିଆହେଉଛି। ଆମର ଆନ୍ଧ୍ରପ୍ରଦେଶରେ ସେଟା 3000 ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି। ତେଣୁ କେଉଁଠି 3000 ଟଙ୍କା ଦିଆହେଉଛି, ଏଠି ତା ତୁଳନାରେ 500 ଟଙ୍କା କିଛି ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଟା 1,30,000 ଟଙ୍କା ଦିଆହେଉଛି, ଲୋକ ୱାର୍କ ଅର୍ଡ଼ର ନେଉଛନ୍ତି, କିନ୍ତୁ ଘର କମ୍ପ୍ଲିଟ୍ କରିପାରୁନାହାନ୍ତି ବହୁତ କମ୍ ଟଙ୍କା ଯୋଗୁଁ। ତେଣୁ ଏଇ ଟଙ୍କାରେ ଯଥେଷ୍ଟ ନୁହେଁ ବୋଲି ରାଜ୍ୟ ସରକାର ଆମ ଝାଡ଼ଖଣ୍ଡରେ ତାଙ୍କ 1,70,000 ଟଙ୍କା ନିଜ ହାତ ପାଣ୍ଠିରୁ ସେ ଅଧିକା ଟଙ୍କା ଦେଇକି 3 ଲକ୍ଷ ଟଙ୍କାରେ ଗୋଟେ ଲୋକଙ୍କୁ ଦେଉଛନ୍ତି, ଭଲ ଘରଟା ତିଆରି ହେଇପାରୁଛି। ତେଲେଙ୍ଗାନାରେ 2 BHK ଘର, ଯାହାର ବର୍ତ୍ତମାନ କନଷ୍ଟ୍ରକ୍ସନାଲ କଷ୍ଟଟା ହେଉଛି 8,65,000 ଟଙ୍କା, ସେଇଟା ତେଲେଙ୍ଗାନା ଷ୍ଟେଟ୍ ହାଉସିଂ ବୋର୍ଡ ନିଜେ ତିଆରି କରିକି ସେଇଟା ଲୋକଙ୍କୁ, ଗରିବ ଲୋକଙ୍କୁ ଦେଉଛନ୍ତି। ତ ଏଠି ଓଡ଼ିଶାରେ ଯେଉଁ ଯୋଜନା, ସେଇ ଯୋଜନା ଗୁଡ଼ିକ ଯଦି ଆମେ ତୁଳନା କରିବା, କେଉଁଟା ବି ଭଲ ଯୋଜନା ନୁହେଁ। କାଳିଆ ଯୋଜନା ମାତ୍ର 2-3 ହଜାର ଟଙ୍କା ଦିଆହେଉଛି, ଚାଷୀର ଗୋଟେ ଚାଷର କେଉଁଟା ପାଇଁ ବି ସାହାଯ୍ୟ କରୁନାହିଁ। କିନ୍ତୁ ଆମ ତେଲେଙ୍ଗାନାରେ ଯେଉଁଟା ଏକର ପିଛା 10,000 ଟଙ୍କା, ଆଉ ସେଥିରେ କେବଳ କ୍ଷୁଦ୍ର ଚାଷୀ ପର୍ଯ୍ୟନ୍ତ ସୀମିତ ସେଇଭଳିଆ ନୁହେଁ, ଯିଏ ବଡ଼ ଚାଷୀ ହେଲେ ମଧ୍ୟ 4-5 ଏକର, 10 ଏକର ଯିଏ ଚାଷ କରୁ, ତାକୁ ଏକର ପିଛା 10,000 ଟଙ୍କା ଦିଆହେଉଛି। 33 ଲକ୍ଷ ପାଣି ପମ୍ପ ସେଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଫ୍ରିରେ ଇଲେକ୍ଟ୍ରିସିଟି, ଆଉ ଅନ୍ୟାନ୍ୟ ଇଲେକ୍ଟ୍ରିସିଟିରେ ମଧ୍ୟ ତାଙ୍କର କୋହଳ ଅଛି। ST ମାନଙ୍କୁ 101 ୟୁନିଟ୍ ପର୍ଯ୍ୟନ୍ତ ତାଙ୍କର ଫ୍ରି ବିଜୁଳି ଦିଆହେଉଛି। ଝାଡ଼ଖଣ୍ଡରେ ମଧ୍ୟ ସେଇଭଳିଆ 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରିରେ ବିଜୁଳି ଦିଆହେଉଛି। କିନ୍ତୁ ଏଠିକାର ସରକାର ବର୍ତ୍ତମାନ ଯଦି ଆମେ ଦେଖିବା, ଟାଟା ପାୱାରକୁ ଦେଲା ପରେ ମାନେ ଆମ ବିଜୁଳିଟା ହୁଗୁଡ଼ି ଯାଇଥିବା ଭଳିଆ ଲାଗୁଛି। ଆମର କାହାକୁ ଗରିବ ଲୋକକୁ ତାର ସୁଫଳ କିଛି ମିଳୁନାହିଁ। କୁଟୀର ଜ୍ୟୋତି ଯୋଜନାରେ ଯଦିଓ ଧରାଯାଉ ଆମ 30 ୟୁନିଟ୍ ପର୍ଯ୍ୟନ୍ତ ଫ୍ରିରେ ବିଜୁଳି ଦେବାର ବନ୍ଦୋବସ୍ତ ହେଇଥିଲା, କିନ୍ତୁ ସେଇ କୁଟୀର ଜ୍ୟୋତି ଯୋଜନାରେ ଥିବା ଲାଭାର୍ଥୀମାନଙ୍କୁ ଏଥର 12,000, 15,000, 18,000, 20,000 ସେଇଭଳିଆ ଗୋଟେ ବିଲ୍ ଆସିଛି, ଯେଉଁଟା ବହୁତ ଦୁଃଖଦାୟକ ଘଟଣା।
ତେଣୁ ଏଇ ଆକାରରେ ହିଁ ବର୍ତ୍ତମାନ ଆମକୁ ସଚେତନ ସୃଷ୍ଟି କରିବାକୁ ପଡ଼ିବ ଯେ ସରକାର ଯେଉଁ ଯୋଜନା ତିଆରି କରୁଛନ୍ତି, ସେଇଟା ଗୋଟେ ତୃଷାର୍ତ୍ତ ପଥିକକୁ ଯେମିତି ଚାମଚରେ ପାଣି ଦେଲା ଭଳିଆ ଜିନିଷ ହେଇଯାଉଛି, ଯେଉଁଟାକି ତାର ଶୋଷ ମେଣ୍ଟିବ ନାହିଁ, ଏଇଭଳିଆ ଆକାରରେ ଯୋଜନା। ତେଣୁ ଲୋକମାନେ ସେଥି ନେଇକି ସଚେତନ ସୃଷ୍ଟି ହେବାର ଆବଶ୍ୟକତା ଅଛି ଏବଂ ସରକାର ଯେଉଁଟା ତାଙ୍କୁ ପ୍ରୟାସ କରୁଛନ୍ତି, ଅପପ୍ରୟାସ କରୁଛନ୍ତି, ନା ଆମେ ହିଁ ଭଲ ଯୋଜନା କରୁଛୁ, ସେଇଭଳିଆ ଧରା ଯେଉଁ ଝାସାରେ ସେମାନେ ନ ଫସନ୍ତୁ, ଏଇଟା ହିଁ ଆମର ଉଦ୍ଦେଶ୍ୟ ଆଜିକାର ପଦଯାତ୍ରାର।
ଏ ପଦଯାତ୍ରା ଆପଣଙ୍କର କେତେ ଦିନ ଚାଲିବ?
ଆମେ ନଭେମ୍ବର 15 ପର୍ଯ୍ୟନ୍ତ, ଯେଉଁଟା ବିର୍ସା ମୁଣ୍ଡା ଜୟନ୍ତୀ, ଆମ ଭଗବାନ ବିର୍ସାଙ୍କର ଜୟନ୍ତୀ ପର୍ଯ୍ୟନ୍ତ ଆମେ ଏ ପଦଯାତ୍ରାଟାକୁ କଣ୍ଟିନ୍ୟୁ କରିବୁ। ଆମେ ଯେତେ ପାରିବୁ ମୟୂରଭଞ୍ଜର କୋଣ ଅନୁକୋଣରେ ଏଇ ପଦଯାତ୍ରାଟାକୁ ଆମେ ପହଞ୍ଚେଇବୁ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।